ନାଁଟି ତାଙ୍କର ମଧୁ। ଠିକ୍ ସେଦିନର ପ୍ରବାଦ ପୁରୁଷ ମଧୁବାବୁ ଯେଭଳି ପିଲାଦିନେ ସାଙ୍ଗସାଥୀଙ୍କ ସହ ମିଶି ଗାଁ ରାସ୍ତା ସଜାଡ଼ିଥିଲେ, ପାତରାଜପୁର ମଧୁସୂଦନ ଦାସ ଠିକ୍ ସେମିତି ନିଜ ସହପାଠୀମାନଙ୍କୁ ଏବଂ ଶିକ୍ଷୟିତ୍ରୀ ସୁଷମାରାଣୀ ସାମଲଙ୍କ ସହଯୋଗରେ ଏକ ସଂକଳ୍ପ ନେଇଛନ୍ତି। ପାତରାଜପୁର ହାଇସ୍କୁଲର 1997 ମସିହାର ସମସ୍ତ ଛାତ୍ରଛାତ୍ରୀ ଭୁଲି ନାହାନ୍ତି ସମାଜ ପ୍ରତି ତାଙ୍କ କର୍ତ୍ତବ୍ୟ। ସାରା ଦେଶରେ ଏବେ ଲକଡାଉନ୍ ଚାଲିଥିବା ବେଳେ ଅଭାବୀ ଦିବ୍ୟାଙ୍ଗମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ସେମାନଙ୍କ ଦୁଃଖ ବୁଝିପାରିଥିଲେ ରୟାଲ HSC 1997 ମସିହାର ଛାତ୍ରଛାତ୍ରୀମାନେ। ବଢ଼େଇ ଦେଇଥିଲେ ସାହାଯ୍ୟର ହାତ, ଠିକ୍ ବନ୍ଧୁଟେ ପରି। ସେତିକିରେ ଅଟକି ଯାଇନଥିଲା ସେମାନଙ୍କର କାର୍ଯ୍ୟ। 12,000 ଟଙ୍କାର ସାହାଯ୍ୟ ଦେଇ ଆଉ କିଛି ରାସନ ସାମଗ୍ରୀ ଦେଇ ହସ ଫୁଟେଇବାକୁ ଚେଷ୍ଟା କରିଥିଲେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ଶିଶୁ କୀର୍ତ୍ତି ଦାସଙ୍କ ମୁହଁରେ। ବାପା ତାଙ୍କର ଦିନ ମଜୁରିଆ ସନ୍ତୋଷ ଦାସ ତାଙ୍କ କୋହଭରା କଣ୍ଠରେ ଢାଳି ଦେଇଥିଲେ ଅଶେଷ ଧନ୍ୟବାଦ।
ମୁଁ ଜଣେ ଦିନ ମଜୁରିଆ ଲୋକ।
କ'ଣ କହିବେ?
କ'ଣ କହିବି, ଆପଣମାନେ ତ ସହଯୋଗ ପାଇଁ ଆସିଛନ୍ତି। ମୋତେ ସହଯୋଗ କରିବା ପାଇଁ ମୁଁ ଚାହୁଁଛି। ମୋତେ ସହଯୋଗ କଲେ, ମୋ ପିଲାଟିକି ବ୍ଲଡ଼ କ୍ୟାନ୍ସର ହେଇଛି, ଯାହାଦ୍ୱାରା ଆପଣମାନେ ସହଯୋଗ ମିଳିଲେ ମୁଁ ପିଲାଟିକି ମାନେ ଆରୋଗ୍ୟ କରି ତାକୁ ପାଠଶାଠ ପଢ଼େଇ କମ୍ ସେ କମ୍ ତାକୁ ମଣିଷ କରିବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହଯୋଗରେ।
ୟା ପୂର୍ବରୁ ପିଲା ପୁଅକୁ ଆପଣ କୋଉଠି ନେଇକି ଯାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ?
ମୁଁ ଏଠି କଟକ ନେଇଥିଲି। କଟକରୁ ଶିଶୁ ଭବନରୁ ସେଠି ଜଣାପଡ଼ିଲା କି ତାର ବ୍ଲଡ଼ କ୍ୟାନ୍ସର। ଏଠି ବୋନ୍ ମ୍ୟାରୋ ହେଲା ପରେ ଆମେ ତାକୁ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ଆମେ ନେଇଯାଇଥିଲୁ। ସେଠି ବର୍ଷେ ଟ୍ରିଟମେଣ୍ଟ କରିକି ଆମେ ଆସିଲୁ। ସେଠି ଛୋଟ ପିଲାଙ୍କୁ, 15 ବର୍ଷ ତଳ ପିଲାଙ୍କୁ ଟ୍ରିଟମେଣ୍ଟ ଫ୍ରି ଦିଆଯାଉଛି। ଯାହାକି ସେଟା ଟ୍ରିଟମେଣ୍ଟ କରିକି ଆମେ ତାର ପୋଜିସନ୍ କଣ୍ଟ୍ରୋଲ ହେଇଗଲା ପରେ ଆମେ ତାକୁ ଘରକୁ ଆଣିଲୁ। ପ୍ରତ୍ୟେକ 3 ମାସରେ ଥରେ ଆମକୁ ଯିବାକୁ ପଡ଼ୁଛି ମୁମ୍ବାଇ।
ତ ଏଥିପାଇଁ ବହୁତ ଅର୍ଥ
ବହୁତ ଅର୍ଥର ଆବଶ୍ୟକତା ପଡ଼ୁଛି। ପ୍ରତ୍ୟେକ 3 ମାସରେ ଥରେ ମିନିମମ୍ ମାନେ 20-25 ହଜାର ଟଙ୍କା ସେଠିକାର ଖର୍ଚ୍ଚ, ପ୍ଲସ୍ ଏଠି 15 ଦିନରେ ଥରେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଯାଉଛି ସମ୍ ହସ୍ପିଟାଲରୁ, ଯେଉଁଟାକି ଗୋଟେ ଥର 3 ମାସରେ 9 6 ଥର ଯିବାକୁ ପଡ଼ୁଛି। 6 ଥର ହେଲେ ପ୍ରତ୍ୟେକ ଥର 1500 ଟଙ୍କା ଖର୍ଚ୍ଚ ହେଉଛି। ଥରେ ଯିବା ମାନେ 6 ଥର ଏଠି କମ୍ ସେ କମ୍ 10,000 ଟଙ୍କା ଖର୍ଚ୍ଚ ହେଉଛି। ଏମିତି ହିସାବ କଲେ ମୋର 30-35 ହଜାର ଟଙ୍କା ମାନେ ଖାଲି ତା ଟ୍ରିଟମେଣ୍ଟ ଖର୍ଚ୍ଚ ଆସୁଛି। ପ୍ଲସ୍ ମୋ ଘର ଚଳିବା ଭଲ ମନ୍ଦ ଏମିତି ନେଇକି ମୋତେ ଅତି କମ୍ରେ 3 ମାସରେ 50,000 ଟଙ୍କାର ଆବଶ୍ୟକତା ପଡ଼ୁଛି।
ଏଥିପାଇଁ ଆପଣଙ୍କର ଯୋଉ ଆର୍ଥିକ ସ୍ଥିତି ତ ଏତେ ସୁଦୃଢ଼ ନାହିଁ, ତଥାପି ଆପଣଙ୍କୁ ସରକାରୀ ସହଯୋଗ କିଛି ମିଳିଛି?
ସରକାରୀ ସହଯୋଗ ବର୍ତ୍ତମାନ ଆମ ଓଡ଼ିଶାରୁ କିଛି ଅବଶ୍ୟ ମିଳିନାହିଁ, କିନ୍ତୁ ମୋ ଟାଟା ମେମୋରିଆଲ ହସ୍ପିଟାଲରେ, ଟାଟା ହସ୍ପିଟାଲରୁ ଆମକୁ ସହଯୋଗ ମିଳିଛି, ଯେଉଁଟାକି ପିଲାଙ୍କ ଟ୍ରିଟମେଣ୍ଟ ଫ୍ରି, ତା ଟେଷ୍ଟ ଫେଷ୍ଟ କରିବା ପାଇଁ ଯେଉଁ ଖର୍ଚ୍ଚ ସେଇଟା ସେ ବହନ କରିଛନ୍ତି।
ଗଣମାଧ୍ୟମ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଗଣମାଧ୍ୟମ କହିବାକୁ ଚାହୁଁଛି କି ସରକାର ଏଥିପ୍ରତି କିଛି ନଜର ଦିଅନ୍ତୁ। ପ୍ଲସ୍ ଆପଣମାନଙ୍କ ସହଯୋଗରେ କିଛି ମୋତେ ସାହାଯ୍ୟ ମିଳିଲେ ବି ଅନ୍ୟ ପିଲାମାନେ ବି ଅଛନ୍ତି, ଅନ୍ୟମାନଙ୍କୁ ବି ସାହାଯ୍ୟ ମିଳୁ, ମୋ ପିଲା ସହିତ ଅନ୍ୟ ପିଲାମାନେ ବି ଆରୋଗ୍ୟ ହୁଅନ୍ତୁ। ମୁଁ ଏହା କହିବି, ଆପଣମାନେ ଆଉ ଟିକେ ଚେଷ୍ଟା କରିକି ଅଧିକ ମାତ୍ରାରେ କେମିତି ପିଲାଙ୍କ ପାଖରେ ପହଞ୍ଚି ପିଲାଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ବହନ କରିବା ପାଇଁ ସରକାରଙ୍କୁ ଆବେଦନ କରନ୍ତୁ। ଏତିକି ମୋର କହିବାର ଉଦ୍ଦେଶ୍ୟ।
ତାଙ୍କ କୋହଭରା କଣ୍ଠରେ ଢାଳି ଦେଇଥିଲେ ଅଶେଷ ଧନ୍ୟବାଦ। ଏହିଭଳି ଏକ ମହତ୍ କାମରେ ସହଯୋଗ କରିଥିଲେ ରଶ୍ମିତା ସାହୁ।
ବର୍ତ୍ତମାନ ଅଙ୍ଗନବାଡ଼ିରେ ୱାର୍କର ଅଛି।
ଜଣେ ଅଙ୍ଗନବାଡ଼ି ୱାର୍କର ଏବଂ ନିଜ ସାଥୀମାନଙ୍କୁ ବି ଭୁଲି ନାହାନ୍ତି। ଆପଣ ଆସି ପହଞ୍ଚିଛନ୍ତି, ସମାଜ ସେବାରେ ଯୋଗ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଗାଁରେ ସବୁ ମହିଳା, ସବୁ ଲୋକମାନଙ୍କୁ ନେଇକି ତାଙ୍କୁ ସଚେତନ କରାଇବା। ଏଇ ଯେଉଁ ମହାମାରୀ କରୋନା ଆସିଛି, ତା ଉପରେ ତାଙ୍କୁ ସଚେତନ କରାଇବୁ ଏବଂ ତାଙ୍କୁ ଆମ କତିରେ ସଖ୍ୟ ଯେତିକି ଆମର, ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆଇଛୁ।
କରୋନା ଯୁଦ୍ଧରେ ଆପଣ ବି ଜଣେ ଯୋଦ୍ଧା, ଏ ନେଇ କ'ଣ କହିବେ?
କ'ଣ କହିବି, ମୁଁ ତ ଏତିକି କହିବି ଯେ ସବୁ ଏ କରୋନାରେ ମୁଁ ଭଗବାନ ଡାକୁଛି ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସେମାନଙ୍କର ସେ କରୋନା ଠାରୁ ଦୂରରେ ରୁହନ୍ତୁ ସେମାନେ, ଆଉ ନିଜେ ଚେଷ୍ଟା କରନ୍ତୁ କେମିତି ଆମେ କରୋନା ଠାରୁ ସେମାନେ ଦୂରରେ ରହିବେ। ନିଜେ ସଚେତନ ହେଲେ ଆମେ କରୋନାକୁ ଆମେ ଜିତିପାରିବା।
ସୁଷମାରାଣୀ ବାରିକ, ଅଜିତ ବଳ, ଆଲୋକ ବାନା, ପ୍ରମୋଦ ବେହେରା, ସୁକାନ୍ତ ବେହେରା, ନିର୍ମଳ ସାମଲ, ତପନ ମଲ୍ଲିକ, ବିଜୟ ମଲ୍ଲିକ, ତୁଷାରକାନ୍ତ ଦାସ, ସତରୋଜ ମଲ୍ଲିକ ଓ ଅନ୍ୟ ବନ୍ଧୁମାନେ। ଯାଜପୁର ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଷମାରାଣୀ ସାମଲ। ମୁଁ ପତରାଜପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଥିଲି। ବର୍ତ୍ତମାନ ବାଲିଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ଅଛି।
ପତରାଜପୁର ଉଚ୍ଚ ବିଦ୍ୟାଳୟରେ ଆପଣ ଶିକ୍ଷୟିତ୍ରୀ ଥିଲେ। ମଣିଷ ତିଆରି କାରଖାନାର ଆପଣ ହେଉଛନ୍ତି ଜଣେ ଭାଗ୍ୟ ବିଧାତା ବା ମଣିଷ ତିଆରି କରିଥିଲେ। ତ ଏ ଯୋଉ ବ୍ୟାଚ୍ ଆଜି ଆପଣଙ୍କ ପାଖରେ ଅଛନ୍ତି, ଏ ନେଇ କ'ଣ କହିବେ?
ଆଙ୍କ ଲାଗି ତ ବହୁତ ଗର୍ବ ଅନୁଭବ ଆମେ କରୁଛୁ, କାରଣ କେତେ ବ୍ୟାଚ୍ ଯାଇଛନ୍ତି, ତା ଭିତରେ ଏ ବ୍ୟାଚ୍ଟି ସବୁଠୁ ନିଆରା ବ୍ୟାଚ୍, କାରଣ ସେମାନଙ୍କର ସବୁବେଳେ ସମସ୍ତଙ୍କ ପ୍ରତି ସ୍ନେହ ସହାନୁଭୂତି ରହିଛି। ତା ସହିତ ଯେତେବେଳେ ସମାଜରେ କୌଣସି ବିପଦ ଆସୁଛି, ସେ ବିପଦର ସେମାନେ ସମ୍ମୁଖୀନ ହୋଇ ବିପଦଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ଖୁସିର କଥା, ଆଉ ଏଥିପାଇଁ ମଧ୍ୟ ଆମେ ଗର୍ବ। ମୁଁ କେବଳ ନୁହେଁ, ଆମେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କୁ ଶିକ୍ଷାଦାନ କରିଛୁ, ସେ ବିଦ୍ୟାଳୟ ସେଥିପାଇଁ ଗର୍ବ ଅନୁଭବ କରୁଛି।
ବିଶ୍ୱ ମହାମାରୀ କରୋନା ବର୍ତ୍ତମାନ ପାଲଟିଛି, ଯାହା ବର୍ତ୍ତମାନ ମାନେ ଚାଇନାକୁ ବି ଟପିଗଲାଣି ଭାରତ। ଏ ସମୟରେ, ଦୁର୍ଦିନ ସମୟରେ ଆପଣଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ସାଧାରଣ ଗରିବ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଏ ନେଇ ଆଜ୍ଞା କ'ଣ କହିବେ?
ମୁଁ ତ ସେଥିପାଇଁ ଭଗବାନଙ୍କୁ ଡାକୁଛି, ସେମାନଙ୍କୁ ସବୁବେଳେ ଏଭଳି ଶକ୍ତି ଦିଅନ୍ତୁ, ମାନସିକ ସ୍ତରରେ ଶକ୍ତି ଦିଅନ୍ତୁ, ଶାରୀରିକ ସ୍ତରରେ ଶକ୍ତି ଦିଅନ୍ତୁ। ଯେତେବେଳେ ସବୁବେଳେ କୁହାଯାଉଛି ତମେ ନିଜେ ସୁସ୍ଥ ରୁହ, ନିରାପଦ ରୁହ, ସେ ସେଇ ନିରାପଦତାକୁ ଅତିକ୍ରମ କରି ହୁଏତ ସେମାନେ ନିରାପଦ ରହିବା ପାଇଁ କିଛି ଗ୍ରହଣ କରୁଛନ୍ତି, ଯେଉଁ ମାସ୍କ ହଉ, ଗ୍ଲୋଭ୍ସ ହଉ, ଏସବୁ ଗ୍ରହଣ କରୁଛନ୍ତି। ତଥାପି ଏସବୁକୁ ଅତିକ୍ରମ କରିକି ବି ଲୋକ ଏଇ ଭୟ ମହାମାରୀରେ ଶିକାର ହେଇଯାଉଛନ୍ତି। ଏମାନେ କିନ୍ତୁ ନିଜ ଜୀବନ ଠାରୁ ଏଇ ଦୁସ୍ଥ ଲୋକମାନଙ୍କର ଜୀବନକୁ ଆହୁରି ଅଧିକ ଭଲ ମନେ କରୁଛନ୍ତି। ସେମାନଙ୍କର ସେବା ହେଉଛି ପରମ ଧର୍ମ। ଭଗବାନଙ୍କ ସତ୍ୟସାଇ ଘରେ ମାନବ ସେବା ହେଉଛି ମାଧବ ସେବା। ସେମାନେ ଏହି ନୀତିକି ଗ୍ରହଣ କରି ବହୁତ ଲୋକଙ୍କୁ ସେମାନେ ସାହାଯ୍ୟ କରିସାରିଲେଣି। ଯେତେବେଳେ କରୋନା ପ୍ରଥମେ ଆକ୍ରାନ୍ତ ହେଲା, ମୁଁ ଦେଖୁଛି, ମୁଁ ତ ନିହାତି ତାଙ୍କର ପାଖାପାଖି ଜାଗାରେ ରହୁଛି, ସେମାନେ ସେହି ସମୟରୁ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ସାହାଯ୍ୟ କରିଆସିଲେଣି। ସେମାନଙ୍କୁ ଖାଦ୍ୟ ସହିତ ମାସ୍କ ଦେବା କିମ୍ବା ସାନିଟାଇଜ ଜିନିଷ ଦେବା, ଏସବୁ କ୍ଷେତ୍ରରେ ସେମାନେ ଆଗକୁ ଆସିଛନ୍ତି। ଆଉ ବହୁତ ପିଲା ତାଙ୍କରି ବ୍ୟାଚର ପ୍ରାୟ ଅଧିକାଂଶ ପିଲା ତାଙ୍କୁ ଏଥିରେ ମାନସିକ ଏବଂ ଆର୍ଥିକ ସାହାଯ୍ୟ ଯୋଗାଉଛନ୍ତି। ଦୂରରେ ରହିଲେ ମଧ୍ୟ ସେମାନେ ସହଯୋଗ ତାଙ୍କୁ କରୁଛନ୍ତି, ପ୍ରତ୍ୟେକ କଥା ସେମାନଙ୍କ ଠାରୁ ବୁଝୁଛନ୍ତି। ଏଇଟା ବଡ଼ ଖୁସିର କଥା।
ମୋ ନାଁ ହେଉଛି ମଧୁସୂଦନ ଦାସ। ଆମେ ପତରାଜପୁର ହାଇସ୍କୁଲର 1997 ବ୍ୟାଚ୍ର ସବୁ ଷ୍ଟୁଡେଣ୍ଟ ଅଛୁ।
ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆପଣମାନେ ଯେଉଁ 97 ବ୍ୟାଚ୍ର ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ହଠାତ୍ ଏଭଳି ପରିବର୍ତ୍ତନ ହେବାର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ଆମର ଅଛି, ଆମେମାନେ ଏଇ କରୋନା ସମୟରେ ଯେଉଁମାନେ ଦୁଃଖୀ ଦରିଦ୍ର ଲୋକ ଅଛନ୍ତି, ମାନେ ଦିନ ମଜୁରିଆ, ସେମାନେ ଏଇ ସମୟରେ କେଉଁଠି ରୋଜଗାର ପାଉନାହାନ୍ତି, ସେମାନଙ୍କ ପାଖରେ ଆମେ କିଛି ସାହାଯ୍ୟ କରିପାରୁଛୁ।
ଆଜି ଆମେ ଦେଖିଲୁ ଆପଣ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବି ସହଯୋଗର ହାତ ବଢ଼େଇଲେ, ଏନେଇ କ'ଣ କହିବେ?
ଆମେ ଦିବ୍ୟାଙ୍ଗ ସେମାନଙ୍କର ଅଛନ୍ତି ପ୍ରାୟ 500 ଖଣ୍ଡେ ଅଛନ୍ତି। ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁନୁ। ଆମେ ସେମାନଙ୍କ ସହିତ, ତାଙ୍କ ପ୍ରେସିଡେଣ୍ଟଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲା ପରେ ଆମେ 30-35 ଜଣଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ।
ଟିକେ ବ୍ଲକ୍ କର, ବ୍ଲକ୍ କର।
ସେ ଦିବ୍ୟାଙ୍ଗମାନଙ୍କ ସହିତ ଯୋଗାଯୋଗ କରି ଆମେ କିଛି ଦିବ୍ୟାଙ୍ଗ ପାଖରେ ପହଞ୍ଚିଛୁ, ଆଉ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ଆସ୍ତେ ଆସ୍ତେ ଆମେ ପହଞ୍ଚି ପାରିବୁ ବୋଲି।
ମୋ ନାଁ?
ମୋ ନାଁ କୀର୍ତ୍ତିବାସ ଦାସ।
ଘର କୋଉଠି?
ପତରାଜପୁର।
କ'ଣ ହେଇଛି ତମର?
Blood cancer.
Blood cancer. କ'ଣ କହିବ?
ଆମେ ସ୍କୁଲରେ ପଢ଼ି ଭଲ ହେବୁ, କିନ୍ତୁ ଆମେ ଚାକିରି କରି ଭଲ ବଞ୍ଚିବାକୁ ଚାହୁଁଛୁ। ପାଠ ପଢ଼ିକି ଆମେ ବଞ୍ଚିବାକୁ ଚାହୁଁଛୁ।
ତମକୁ ସାହାଯ୍ୟ କଲେ ତମେ ପାଠ ପଢ଼ିବ? ଭାଇମାନେ ଆସିଛନ୍ତି ସାହାଯ୍ୟ କରିବାକୁ।
ହଁ, କହୁନୁ।
ଭାଇମାନଙ୍କୁ ଧନ୍ୟବାଦ ଦବ।
ଓକେ।
ଧନ୍ୟବାଦ ଦିଅ ଭାଇମାନଙ୍କୁ।
ଧନ୍ୟବାଦ।